ଏମିତି ଷ୍ଟାଇଲରେ ଟିକେ ମିଠା, ଟିକେ ରାଗବାଲା ଚିଲି ପନିର କରିକି ଦେଖନ୍ତୁ ନା, ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ପନିର, ଯେଉଁଟାକି ଆପଣଙ୍କୁ ମୁଁ କହିସାରିଲିଣି, ଟିକେ ରାଗ ରହିବ ଆଉ ଟିକେ ମିଠା ରହିବ, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ, ଛୁଆମାନଙ୍କୁ ତ ବହୁତ ପସନ୍ଦ ଲାଗେ। ତ ଏଇଟା ଏକ ଭିନ୍ନ ପ୍ରକାରରେ ମୁଁ କରୁଛି। ଆପଣମାନେ ଖାଇଥିବେ ବହୁତ ଥର, ରେଷ୍ଟୁରାଣ୍ଟରେ ବି ଯାଇକି ଖାଇଥିବେ। ତ ସେମାନେ ବହୁତ ପ୍ରକାର ପନିର ରେସିପି ହେଇଥାଏ, ଟିକେ ରାଗବାଲା ବି ହେଇଥାଏ, ତ ବହୁତ ଗ୍ରେଭି ବାଲା ବି ହେଇଥାଏ, ପୁରା ଶୁଖିଲା ବାଲା ବି ଚିଲି ପନିର ହେଇଥାଏ। ତ ଏଇଟା ବି ସେମିତି ଏତେ ଶୁଖିଲା ତ ରହିବନି, କିନ୍ତୁ ମେନ୍ ହେଉଛି ମୋ ପୁଅକୁ ଟିକେ ହାଲକା ଟିକେ ମିଠା ଥିବ, ତ ହାଲକା ଟିକେ ରାଗ ଥିବ, ସେ ବହୁତ ଭଲ ପାଏ ସେ ପନିରକୁ। ତ ଯେହେତୁ ତା ଡିମାଣ୍ଡ ଆଜି ଥିଲା କି ମାମା ଟିକେ ପନିର କର, ତ ମୁଁ ସେଥିପାଇଁ ତା ହିସାବରେ ଆଉ ତା ପସନ୍ଦର ହିଁ ମୁଁ ପନିର କଲି। ତ ଆପଣମାନେ ଦେଖୁଥିବେ ଯେମିତି ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ କାଟି ଦେଇଛି। ଆଉ ଏଇ ଯେଉଁ ପନିର ଦେଖୁଛନ୍ତି, ଏଇଟା ହୋମମେଡ଼୍ ପନିର, ମୁଁ ନିଜେ ହିଁ ବନେଇଛି 1 ଲିଟର କ୍ଷୀରରେ ଏତିକି ଯାହା ହେଲା। ଆଉ ବହୁତ ବି ସ୍ମୁଥ୍ ହେଇଥିଲା, ଯେହେତୁ ମୁଁ ଏଇଟାକୁ କୌଣସି ଭିନେଗାରରେ କି ଲେମ୍ବୁ ପାଣିରେ ମୁଁ ଛିଡ଼େଇ ନଥିଲି ପନିରଟାକୁ। ମୁଁ ଏଥିରେ ଡାଇରେକ୍ଟ ଆମର ଯେଉଁ ଛେନା ପାଣି ରହେ, ତ ସେ ଛେନା ପାଣିରେ ହିଁ ମୁଁ କରିଥିଲି। ଆଉ ବହୁତ ବି ସ୍ମୁଥ୍ ହେଇଥିଲା ଆଉ ବହୁତ ନରମ ହେଇଥିଲା। ଆଉ ବେଳେବେଳେ ପନିର ଯେତେବେଳେ ଆମେ ମାର୍କେଟରୁ ଆଣୁ, ତ ବେଳେବେଳେ ବହୁତ ଟାଣ ରହିଯାଇଥାଏ, ଆପଣମାନେ ଜାଣିଥିବେ। ତ ଯଦି ବା ସେମିତି କିଛି ଆପଣ ଫିଲ୍ କରୁଛନ୍ତି ଟିକେ ଟାଣ ହେଇଯାଇଛି, ତ ତାକୁ ଚେଷ୍ଟା କରିବେ ଟିକେ ନାକୁ ଲୁଣ ପାଣିରେ 10-15 ମିନିଟ୍ ବତୁରେଇ ଦେବା ପାଇଁ, ତ ସେ ଟିକେ ନରମ ହେଇଯାଏ। ଯେହେତୁ ଏଥର କ'ଣ ବଜାରରେ ବି ବେଳେବେଳେ ବହୁତ ହି ଡୁପ୍ଲିକେଟ୍ ଜିନିଷ ମିଳିଯାଉଛି, ତ ଭାରି ବିରକ୍ତିଆ ଲାଗେ। ତାଠୁ ଭଲ ନିଜେ କ୍ଷୀର ଆଣିକି ଘରେ ନିଜେ ହିଁ ପନିର କରିବ, ସବୁଠୁ ବହୁତ ବଢ଼ିଆ, ଆଉ ଅଧିକାଂଶରେ ପାଇବ ବି ଅଧିକ ପନିର। ତ ମୁଁ ସେମିତି ସବୁବେଳେ ନିଜେ ଘରେ ହିଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ନିଜେ ଘରେ ହିଁ ପନିର ଛିଣ୍ଡେଇଥାଏ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ତ ତେଲ ଟିକେ ନାକୁ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେଲି, ଡାଲଚିନି ପକାଇଦେଲି, ଟିକେ ଲବଙ୍ଗ 2ଟା ପକାଇଦେଲି, ତେଜପତ୍ର ପକାଇଦେଲି, ଆଉ ଟିକେ ନାକୁ କାଟିଥିବା ପିଆଜକୁ ପକାଇଦେଲି। ତ ପିଆଜକୁ ସାଧାରଣତଃ ବହୁତ ଲୋକ ଅଛନ୍ତି ଜଷ୍ଟ ହାଲକା କରି ଭାଜନ୍ତି, ତ ମୁଁ ଟିକେ ନାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତ ସେଥିରେ ଟିକେ ନାକୁ କସ୍ତୁରୀ ମେଥି ମୁଁ ଆଡ଼୍ କରିଦେଲି। କସ୍ତୁରୀ ମେଥିର ଫ୍ଲେଭରଟା ତ ବହୁତ ହି ବଢ଼ିଆ ଲାଗିଥାଏ, ଯେମିତି ଆପଣମାନେ ଜାଣିଥିବେ, ବହୁତ ହି ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ତ ସେଥିରେ ମୁଁ ଟିକେ ନାକୁ ଚିଲି ଫ୍ଲେକ୍ସ ପକାଇଦେଲି। ଆପଣମାନେ ଯେମିତି ଜାଣିଛନ୍ତି, ଟିକେ ରାଗ ବି ଲାଗିବ ନା, ଆଉ ସେଥିପାଇଁ ପକାଇଦେଲି। ତ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଟିକେ ଏମିତି ଭାଜି ଦେଉଥାଏ। ଏ ଚିଲି ପନିରରେ ନା ଜମା କହିବାକୁ ଗଲେ ବହୁତ କମ୍ ଟିକେ ଲୁଣ ପଡ଼େ, ବେଶୀ ଲୁଣ ପଡ଼େନି, ଜଷ୍ଟ ହାଲକା ଲୁଣ ପଡ଼େ। ଯେହେତୁ ଏଥିରେ ଟମାଟୋ କ୍ୟାଚଅପ୍ରେ, ତାପରେ ଚିଲି ସସ୍ରେ ଯେହେତୁ ବହୁତ ରହିଥାଏ, ଟିକେ ନାକୁ ଲୁଣ ଅଂଶ ଟିକେ ରହିଥାଏ, ତ ବହୁତ କମ୍ ମୁଁ ଆଡ଼୍ କରେ। ତ ସେଥିରେ ଆମେ କ୍ୟାପ୍ସିକମ୍ ଟିକେ ପିଆଜ ଭାଜି ହେଇସାରିଲା ପରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କ୍ୟାପ୍ସିକମ୍ ପକାଇଦେବା। ସେଥିରେ ଗରମ ମସଲା ଟିକେ ପକାଇଦେବା, ତାପରେ ସେଥିରେ ଧନିଆ ପାଉଡ଼ର, ତାପରେ ସେଥିରେ ଜିରା ଗୁଣ୍ଡ ଟିକେ ପକାଇଦେବା। ତ ସେଥିରେ ଟିକେ ନାକୁ ପନିର ମସଲା ଆଡ଼୍ କରିଦେବା। ତ ବହୁତ ଅଳ୍ପ ପରିମାଣରେ ହିଁ ପକାଇବେ। ଏଇଟା ମୁଁ ଗୋଲମରିଚ ଗୁଣ୍ଡ ଜଷ୍ଟ ଟିକେ ନାକୁ ପକାଇଥିଲି, ଆଉ ଅଳ୍ପ ପରିମାଣରେ ଆପଣ ଆଡ଼୍ କରିଦେବେ ଯେଉଁ ପନିର ମସଲା, ତ ସେ ଅନୁସାରେ ପନିର ମସଲା ଟିକେ ଆଡ଼୍ କରିଦେବା। ତାପରେ ସେଥିରେ ଟମାଟୋ କ୍ୟାଚଅପ୍, ଚିଲି ସସ୍ ସବୁ ପକାଇଦେବା। ତ ଟିକେ ନାକୁ ତାକୁ ଏମିତି ଭାଜିଦେବା। ତାକୁ ଏମିତି ହାଲକା ଭାବରେ କିଛି ସମୟ ଏମିତି ଭାଜିଦେବା, ଯେପର୍ଯ୍ୟନ୍ତ ତା'ର ଟିକେ କଡ଼ା ଭାବ ଯେଉଁ ବାସ୍ନାଟା ଆସେ ଯେପର୍ଯ୍ୟନ୍ତ ନ ଯାଇଛି। ତ ଏଥିରେ ମୁଁ ଟମାଟୋ କ୍ୟାଚଅପ୍ ଆଡ଼୍ କରିଥିଲି, ଚିଲି ସସ୍ ଆଡ଼୍ କରିଥିଲି, ଆଉ ଟିକେ ନାକୁ ଆଡ଼୍ କରିଥିଲି ସୋୟା ସସ୍। ତ ଏଇଟାକୁ ପକାଇଦେବା। ସେଥିରେ ଜଷ୍ଟ ଟିକେ ନାକୁ ଆମେ ପାଣି ଆଡ଼୍ କରିବା, କାରଣ ସେ ଯେଉଁ ମସଲାଟା ଆମେ ଗରମ ମସଲା ସବୁ ପକାଇଥିଲେ ନା, ତାକୁ ଟିକେ ଭଲସେ ଭାଜିବା ପାଇଁ ତ ଅଳ୍ପ ଟିକେ ନାକୁ ଆମେ ପାଣି ଆଡ଼୍ କରିବା, ବହୁତ କମ୍ ପରିମାଣରେ। ଆମର ଯେଉଁ ଷ୍ଟ୍ରଙ୍ଗନେସ୍ ଯେଉଁଟା ଥାଏ ଯେଉଁ ମସଲାର ସବୁ, ସେ ଟିକେ ନାକୁ ଆମେ ତାକୁ ଭାଜିଦେଲେ, ପାଣି ପକାଇକି ଟିକେ କଷିଲା ଟାଇପ୍ର ହେଇଗଲେ, ତ ସେ ଷ୍ଟ୍ରଙ୍ଗନେସ୍ଟା ପଳାଏ। ଆଉ ସେଇ ଅନୁସାରେ ଆପଣମାନେ ଟିକେ ଟିକେ ଭାଜିଦେବେ। ଆଉ ଏଥିରେ ସବୁ ଘରୋଇ ଜିନିଷ ହିଁ ମୁଁ ଆଡ଼୍ କରିଛି, ଯାହା ବି କିଛି ବେଶୀ କିଛି କେମିକାଲ ଭଳିଆ ଜିନିଷ ମୁଁ କିଛି ଆଡ଼୍ କରିନି। ଯେମିତି ଆଜିକାଲି ପକାଉଛନ୍ତି ସବୁ ବାସ୍ନା ହେବା ପାଇଁ କେତେ କ'ଣ ପ୍ରକାର ପକାଇ ଦେଉଛନ୍ତି, କିନ୍ତୁ ସେମିତି କିଛି ନାହିଁ। ସେଇଥିପାଇଁ ତ ଘର ଖାଇବା ସବୁବେଳେ ହେଲ୍ଦି ହିଁ ରହିଥାଏ। ବାହାରେ ମାନେ ବହୁତ ବାସ୍ନା ହୁଏ, ଆମେ କେଉଁ ବାସ୍ନାରେ ହିଁ ଖାଇ ହେଇଯାଏ, କିନ୍ତୁ ସେମାନେ ବହୁତ ସାରା କ'ଣ କ'ଣ ସବୁ ପକାନ୍ତି ତ ମୁଁ ଜାଣିନି, କିନ୍ତୁ ବାସ୍ନା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ଗ୍ୟାସ୍ କରାଏ, ତ ପେଟ ଖରାପ କରାଏ। ତ ଯେତେ ଆମେ ଆଭଏଡ଼ କରିପାରିବା ବହୁତ ଭଲ, ନିଜ ଘରେ ହିଁ ବନେଇବା। ଥରେ ଦୁଇଥର ଖରାପ ହେବ, ଥାର୍ଡ଼ ଥର ତ ଡେଫିନେଟଲି ଭଲ ହେବ। ତାପରେ ଆସ୍ତେ ଆସ୍ତେ କି ସମ୍ପୂର୍ଣ୍ଣ ଭାବେ ରୋଷେଇଟା ସମସ୍ତେ ଭଲ ହିଁ କରିବେ। ଥରେ ଦୁଇଥର ସବୁବେଳେ ଖରାପ ହେଇଥାଏ। ଯେମିତି ଚକୁଳି ପିଠାଟା ଷ୍ଟାର୍ଟିଂଟା, ଚକୁଳି ପିଠା ଗୋଟେ ଦୁଇଟା ବହୁତ ଖରାପ ହୁଏ, ତାପରେ ବହୁତ ସରୁ ଚକୁଳି ବାହାରିଥାଏ। ସେଇଭଳିଆ ଖାଇବା ଯେଉଁମାନେ ରୋଷେଇ ଜାଣିନାହାନ୍ତି, ସେମାନେ ଡେଫିନେଟଲି ସେମାନଙ୍କର ପ୍ରଥମେ ଥରେ, ଦୁଇଥର, ତିନିଥର ଏମିତି ଖରାପ ହେବ, ଆଉ ସେମାନେ ହିଁ ଭଲ ରୋଷେଇ କରନ୍ତି। ତ ସେଇଭଳିଆ ଜିନିଷ ଘରେ ହିଁ କରିବାଟା ହିଁ ସବୁଠୁ ବଢ଼ିଆ ଜିନିଷ। ଆଜିକାଲି ତ ବହୁତ ସାରା ୟୁଟ୍ୟୁବରେ ଆମେ ଶିଖି ପାରୁଛେ ଯେ କେମିତି ହେଇପାରିବ। ତ ବହୁତ ସାରା ଆମକୁ ହେଲ୍ପ କରିଦେଉଛି ୟୁଟ୍ୟୁବ୍। ତ ଏଇଠି ମୁଁ ଟିକେ ଟିକେ କଷିକି ହେଇଗଲାଣି ଅଲରେଡ଼ି। ଟିକେ ଟିକେ ତାକୁ ମଝିରେ ମଝିରେ ମୁଁ ଘୋଡ଼େଇ ଦିଏ। ଘୋଡ଼େଇ ସାରିଲା ପରେ ଏଇଠି ପୁରା ରେଡ଼ି ହେଇଗଲାଣି ଚିଲି ପନିରଟା। ତ ଚିଲି ପନିର ହେଇସାରିବା ପରେ ବି ନା ଆପଣ ଟିକେ ସେଥିରେ କସ୍ତୁରୀ ମେଥି ଆଡ଼୍ କରିବେ, ତ ବାସ୍ନା ରହେ। ଷ୍ଟାର୍ଟିଂରୁ ଆମେ କସ୍ତୁରୀ ମେଥି ପକାଇଥିଲେ, କିନ୍ତୁ ହେଇସାରିଲା ପରେ ବି ଟିକେ ନାକୁ କସ୍ତୁରୀ ମେଥି ଆଡ଼୍ କରିବେ। ତ ଏଇଟା ମୁଁ ଦୁଇ ଜଣଙ୍କ ପାଇଁ ହିଁ କରିଛି, ଆଶୁ ପାଇଁ, ମୋ ପାଇଁ। ଆପଣଙ୍କ ଘରେ ଯେତେ ଜଣ ମେମ୍ବର ଥିବେ, ତ ଆପଣ କମ୍ ଅଧିକା ଭାବରେ କରିପାରନ୍ତି, ସେ ଅନୁସାରେ କ୍ୱାଣ୍ଟିଟି ନେଇକି।
ତ ଆସୁର ଡିମାଣ୍ଡରେ ଆଜି ପନିର କରିଦେଇଥିଲି।
ତ ଆମେ ଦୁଇ ଜଣ ମା ପୁଅ ପୁରା ଖାଇଦେଲୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଗରମା ଗରମ ପରଟା ସାଙ୍ଗରେ ଚିଲି ପନିର ଖାଇଦେବେ, ତ ବହୁତ ହି ବଢ଼ିଆ ଆପଣଙ୍କୁ ଲାଗିବ। ଆଉ ଡେଫିନେଟଲି ମୋ ଚ୍ୟାନେଲଟାକୁ ଟିକେ ସିନାକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।